ବସିଲି ଶୟନ, ଜଗି ବସିଲି ଶୟନ, କଲେ ମହାସତୀ, କଲେ ମହାସତୀ। ଘୋର ବନେ କାଳ ନିଦ୍ରା ଘାରିଲା ମାତାଙ୍କୁ। କହଇ ଅନଙ୍ଗ ଦେଖ, କହଇ ଅନଙ୍ଗ ଦେଖ, ଦୈବ ମାୟା କୁହି, ଦୈବ ମାୟା। ହଁ, ଏ ତ ଠିକ ସମୟ। ମାତା ଯେ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ଛାଡ଼ି ଚାଲିଯିବି ଅଯୋଧ୍ୟାପୁର। ନା, ମୁଁ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଯେ ପଳେଇଲି ମାତା ଯେ ମତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ କିଏ ବା ସାହା ହୋଇବ? ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରିଯିବି। ହଁ, ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରିଯିବି। ମା, ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ରଖି, ପ୍ରଭୁଙ୍କର ଆଜ୍ଞା ରଖି, ଛାଡ଼ିବି ଘୋର ମଧ୍ୟ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ପତ୍ର ଲେଖି କରି ନିଶିସ୍ଥ ସେ ଯେ ଲକ୍ଷ୍ମଣ ବୀର। ମାତା ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ବାରମ୍ବାର ମନେ ନ କରିବ। ତୁମେ ଥାଅ ମା, ମୁଁ ଏବେ ଆସୁଛି। ଏ ହତଭାଗର କିଛି ଦୋଷ ନ ଧରିବ ମା। ତୁମେ ଥାଅ ମା, ମୁଁ ଏବେ ଆସୁଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭାଗ୍ୟର ନା ଧର୍ମର ଦୋଷ ତାହା ପାଇଁ ମାନସିକ ମହିମା ରହି ପାରିବ। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ସୀତା ସତୀ, ତାଙ୍କୁ ଛୁଆଁ, ପ୍ରଣାମ ଚାଲିଯାଅ। ସୀତା ସତୀ, ତାଙ୍କୁ ଛୁଆଁ, ପ୍ରଣାମ କରି ଚାଲିଯାଅ। ସୀତା ସତୀ, ତାଙ୍କୁ ଛୁଆଁ, ପ୍ରଣାମ ଚାଲିଯାଅ। ସୀତା ସତୀ, ତାଙ୍କୁ ଛୁଆଁ, ପ୍ରଣାମ କରି ଚାଲିଯାଅ। ସୀତା ସତୀ, ତାଙ୍କୁ ଛୁଆଁ, ପ୍ରଣାମ କରି ଚାଲିଯାଅ।
ମନ ଧ୍ୟାନ ଦେଇ।
ଦେଖିଲେ ସେଠା ପରେ ତ ନାହାନ୍ତି ଲକ୍ଷ୍ମଣ। ଦଶ ଦିଗକୁ ଚାହିଁଲେ ମନ କରେ ଛନ ସୀତା, ମନ କରେ ଛନ। ବହୁତ ଡାକନ୍ତେ ଯହୁଁ ଲକ୍ଷ୍ମଣ ନହିଲେ। ନିରକ୍ଷଣେ ପତ୍ର ଖଣ୍ଡେ ପଡ଼ିଛି ଦେଖିଲେ ସୀତା, ପଡ଼ିଛି ଦେଖିଲେ। ମା, ତୁମେ ଥାଅ ମା, ମୁଁ ଆସୁଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା। ପତ୍ର ପଢ଼ି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ଲକ୍ଷ୍ମଣ।
ସମୟ।
କପାଳେ ବିଟିଲୁ ଚନ୍ଦରେ
ବସି କରୁଛି ରୋଦନ। ଚାଲ, ବିଳମ୍ବ ନ କରି ବାବାଙ୍କୁ ଡାକି ଆଣିବା। କିଣେ ଗଲ ବାବା ତୁମେ, ଶୀଘ୍ର ଧାଇଁ ଆସ। ଆମ୍ଭ ଉଦ୍ୟାନେ କାନ୍ଦୁଛି, ଆମ୍ଭ ଉଦ୍ୟାନେ କାନ୍ଦୁଛି ଏକ ନାରୀ ଗଣ, ଏକ ନାରୀ ଗଣ। ବାବା, ବାବା,
କଣ ହେଲା ରେ ମା?
ଆମ ଉଦ୍ୟାନ ଭିତରେ କେଇ ଜଣ ନାରୀ ବସି କରୁଛି ରୋଦନ।
ମୋ ଉଦ୍ୟାନରେ ଗୋଟିଏ ନାରୀ ବସି ରୋଦନ କରୁଛି।
ଆଜ୍ଞା ବାବା।
ଚାଲ ରେ ମା, ଚାଲ ଦେଖିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ତୁରେ ମା? କାହିଁ ପାଇଁ ଏକା ଏ ଘୋର ଅରଣ୍ୟରେ କରୁଛୁ ରୋଦନ? ଦିଅ ତୋର ପରିଚୟରେ ମା, ମନ ମୋର ଯାଉ ସନ୍ଦେହ। ଦିଅ ତୋର ପରିଚୟରେ ମା।
ମୁଁ ଯାଉଛି ଅଧଘଣ୍ଟା ଖଣ୍ଡେ ଶୋଇବି, ମତେ ଯିବୁ ଉଠେଇବାକୁ ହେଲା।
ତେବେ ଶୁଣନ୍ତୁ ମୁନି,
ହରେ ମା,
ଏଇଠି ଶୋଇଥାଉ, ଏଇଠି।
ଏଇ ଅଭାଗିନୀର ପରିଚୟ।
ଏଇ ଯୋଉ ଘରଟା ଦେଖାଉନି,
ହରେ ମା,
ଯୋଉ ଏଇନା ଯୋଉ ଯାଇଥିଲେ, ଯୋଉ ଘରଟା ଦେଖୁଥିଲେ, ରୁମଟା ସେଇଠି ଆନ୍ଧ୍ରା ଦେଖ, ସେଇଠି ଯୋଉ କୁଡ଼ିଆଟା ହେଇଛି କାଳିଆଟା ସେଇଠି।
ଶୁଣନ୍ତୁ ତପି ନିଷ୍ଠା
ଆଉ ଏ ପାପୁନି ହେରିକା ଅଛନ୍ତି ଏଇ ରୁମଟାରେ। ବାପୁନି ଯିବୁ ଅଧଘଣ୍ଟା ପରେ, ଅଧଘଣ୍ଟା ଘଣ୍ଟା ପରେ।
ଅଭାଗିନୀ ଗିର। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ତପି ବର। ଜନକ ମୋହର ପିତା, ରାଜା ସେଠାକାର। ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ତପି ବର। ତେବେ ଶୁଣିଲେ ତ ମୁନି, ଏଇ ଅଭାଗିନୀର ପରିଚୟ?
ହରେ ମା, ହରେ ମା,
ହେଲେ ମୁନି, ଆପଣ କିଏ ମୁନି?
ମୋର ପରିଚୟ ଶୁଣିବୁ ରେ ମା। ମୁଁ ହେଉଛି ବାଲ୍ମୀକି ମହାମୁନି ରେ ମା। ମୁଁ ହେଉଛି ବାଲ୍ମୀକି ମହାମୁନି। ସଦା ସର୍ବଦା ରାମ ନାମ ଧ୍ୟାନ କରି ଏ ଘୋର ଅରଣ୍ୟ ମଧ୍ୟରେ ମୁଁ ତପସ୍ୟା କରେ ରେ ମା।
ମୁନି,
ତୁ ଆଉ ଚିନ୍ତା କରନା ରେ ମା, ତୁ ଆଉ ଚିନ୍ତା କରନା। ଯୋଗ ବଳରେ ଜାଣିପାରିଛି ମୁହିଁ ରେ ମା, ସେ ନିଷ୍କଳଙ୍କକୁ କଳଙ୍କିତ କରି ବନକୁ ପଠାଇଛନ୍ତି। ତୁ ଆଉ ଚିନ୍ତା କରନା ରେ ମା, ତୁ ଆଜିଠାରୁ ମୋ ଆଶ୍ରମରେ ରହିବୁ ରେ ମା। ହେ ନିର୍ଭୟରେ ମୋ ଆଶ୍ରମେ, ହେ ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର, କହୁ ଅଛି ମୋହି। ଆରେ ମା ଜାନକୀ, ହେ ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ଯେ ତୋହର, ତେଣୁ ତୋର ପିତା ମୁହିଁ ବେଦନ ବିଚାର।
ଚାଲ ମା ତମ କୁଟୀରେ, ଚାଲ ମା ତମ କୁଟୀରେ, ବିଳମ୍ବ ନ କର, ସ୍ନାନ କରି ଆସ ବେଗେ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରେ, ଫଳମୂଳ ପାନ କରେ, ସୁଖରେ ବିହାର, ଅନଙ୍ଗ ନରେନ୍ଦ୍ର ଧ୍ୟାଏ ଶ୍ରୀରାମ ପୟ। ଆରେ ପିଲାମାନେ, ଆରେ ଆଜିଠାରୁ ସୀତା ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ତୁମେମାନେ ତା ସେବା ଯତ୍ନରେ କେବେ ହେଲେ ହେଳା କରିବ ନାହିଁ। ମୁଁ ତପସ୍ୟା କରିବାକୁ ଯାଉଛି, ତୁମେମାନେ ସୀତା ମାକୁ ନେଇ ଆମ ଆଶ୍ରମକୁ ଆସ।